ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଣୀବର୍ଣ୍ଣାଳୀରେ ପିତା-ପୁତ୍ର-ସଂବାଦ। କଣ ବିଷୟ ଜାଣନ୍ତି? ପବିତ୍ରତା କଣ? କାହାକୁ ଆମେ ପବିତ୍ରତା କହିବା? ବାସ୍ତବରେ କେବଳ ସାବୁନ ଲଗେଇ, ଅନ୍ୟାନ୍ୟ ଉପଚାର ଲଗେଇ, ପ୍ରସାଧନୀ ଲଗେଇ ଭଲରେ ଗାଧେଇବା ପବିତ୍ରତା, ନା କୌଣସି ତୀର୍ଥସ୍ଥଳକୁ ଯାଇ କେବଳ ବୁଲି ଆସିବା ପବିତ୍ରତା, ନା ଦେଉଳ ଭିତରକୁ ଯାଇ ପୂଜା ପର୍ବଣ ପାଳନ କରିବା ପବିତ୍ରତା? କଣ ବାସ୍ତବରେ ପବିତ୍ରତା? ଆସନ୍ତୁ ଶାସ୍ତ୍ରୀୟ ଧାରାରେ ତାର ସିଦ୍ଧାନ୍ତକୁ ଜାଣିବା। ଶାସ୍ତ୍ରକାର କହୁଛନ୍ତି, ପ୍ରଦୀପ୍ତ ଭାବେନ ପରେଶ୍ୱରେ ନିଶಂ ପ୍ରପତ୍ତି ସିକ୍ତାତ୍ମ ସମର୍ପଣେନ ହି ପ୍ରଭୂତ ଭକ୍ତ୍ୟା ପ୍ରକଟୀକୃତାମଳ ପ୍ରସନ୍ନତା ପୁଣ୍ୟ ଫଳା ପବିତ୍ରତା। ଶାସ୍ତ୍ରକାର କହୁଛନ୍ତି, କହିଲେ ପ୍ରଦୀପ୍ତ ଭାବ, ଉତ୍ସାହର ଭାବ, ଉତ୍ସାହର ସହିତ କଣ କରିବାକୁ ହବ ନା ପରେଶ୍ୱରୀ ନିଶମ, ପରମେଶ୍ୱରଙ୍କ ଠାରେ ପ୍ରପତ୍ତି ସିକ୍ତାତ୍ମ ସମର୍ପଣେନ ହି, ପୁରାପୁରି ପ୍ରପତ୍ତି ବା ପ୍ରପନ୍ନତା ପୂର୍ଣ୍ଣ ଆତ୍ମସମର୍ପଣ ଦ୍ୱାରା ପ୍ରଭୂତ ଭକ୍ତ୍ୟା, ଜାଗରିତ ହେଉଥିବା ପ୍ରଚୁର ଭକ୍ତିକୁ ଯେତେବେଳେ ଆପଣ ନିଜ ପାଖରେ ଆତ୍ମସ୍ଥ କରିବେ, ସେତେବେଳେ କଣ ଆସିବ ନା ପ୍ରକଟୀକୃତାମଳ ପ୍ରସନ୍ନତା, ମୁହଁରେ ପ୍ରସନ୍ନତା ହିଁ ପ୍ରସନ୍ନତା ପ୍ରକଟିତ ହବ। ହାସ ଛଳରେ, ହସ ଛଳରେ ମୁହଁରେ ପ୍ରସନ୍ନତା ପ୍ରକଟିତ ହବ। ଆଉ ସେଇ ପ୍ରସନ୍ନତା ହିଁ ପୁଣ୍ୟ ଫଳା ପବିତ୍ରତା, ପୁଣ୍ୟ ଫଳ ପ୍ରଦାନ କରୁଥିବା ପବିତ୍ରତା। କଣ ପୁଣ୍ୟ ଫଳ? ଭଗବତ ପ୍ରାପ୍ତି, ଭଗବତ ସାନ୍ନିଧ୍ୟ, ଭଗବତ ସାଯୁଜ୍ୟ ପ୍ରାପ୍ତିର ଯୋଉ ପୁଣ୍ୟ, ତାକୁ ହିଁ ପ୍ରଦାନ କରୁଥିବା ପବିତ୍ରତା ହିଁ ବାସ୍ତବରେ ଏ ପ୍ରସନ୍ନତା ହିଁ ତାର ପ୍ରତିଫଳନ। ତେଣୁ ପୁଣ୍ୟ ଫଳା ପ୍ରସନ୍ନତା ହଉଛି ବାସ୍ତବରେ ପବିତ୍ରତା। ଆସନ୍ତୁ, ଏ ପବିତ୍ରତା ସମ୍ପର୍କରେ ଓଡ଼ିଆ ସାହିତ୍ୟରେ କିଛି ଅଛି କି? ପୁଅକୁ ପଚାରି ବୁଝିବା। ବାପା, ଓଡ଼ିଆ ସାହିତ୍ୟରେ ଏଇ ଶୁଭ୍ରତା ବା ପବିତ୍ରତାର କିଛି ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ ଅଛି କି?
ଆଜ୍ଞା ନନା, ଅଛି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ବିରଚିତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ତୃତୀୟ କଳାର ପ୍ରଥମ ପଦରେ, କ୍ଷୀର ସାଗର ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, ଚଣ୍ଡୀ ନିଶି ଧବ ଧବଳେ ମିଶିଛି ଅଧବଳ ବିଷ କୁରଙ୍ଗ, ହାସେ ରାମାର ନୀଳିମାରେ ନାହିଁ ସଞ୍ଚାର, ହାସେ ରାମାର ନୀଳିମାରେ ନାହିଁ ସଞ୍ଚାର। ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ, ସେହି ଏହି କଳା ବିଚାର, ହାସେ ରାମାର ନୀଳିମାରେ ନାହିଁ ସଞ୍ଚାର। କବି ଯଦୁମଣି କହିଛନ୍ତି, କ୍ଷୀର ସାଗର ଶୁଭ୍ର ହେଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଶୁଭ୍ର ନୁହନ୍ତି, କାରଣ ତହିଁରେ ନୀଳବର୍ଣ୍ଣ ବିଷ୍ଣୁ ଅନନ୍ତ ଶୟନ କରନ୍ତି। ଶଙ୍କର ଭଗବାନ ମଧ୍ୟ ଠିକ ସେହିପରି ଭାବରେ ଶୁଭ୍ର ହେଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଶୁଭ୍ର ନୁହନ୍ତି, କାରଣ ତାଙ୍କ କଣ୍ଠରେ ବିଷ ଥିବାରୁ ସେ ନୀଳକଣ୍ଠ ନାମରେ ପରିଚିତ। ଠିକ ସେହିପରି ଭାବରେ ଚନ୍ଦ୍ର ମଧ୍ୟ ଶୁଭ୍ର ହେଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଶୁଭ୍ର ନୁହନ୍ତି, କାରଣ ତାଙ୍କ ବକ୍ଷରେ ମୃଗ ଶିଶୁ ଥିବାରୁ ତାହା କଳଙ୍କ ଭଳି ପ୍ରତୀୟମାନ। ତେଣୁ ଚନ୍ଦ୍ରରେ କଳଙ୍କ ଥିବାରୁ ସେ ମଧ୍ୟ ସମ୍ପୂର୍ଣ୍ଣ ଶୁଭ୍ର ନୁହନ୍ତି। ତେବେ ବାସ୍ତବରେ ଶୁଭ୍ର ବା ପବିତ୍ର କିଏ କଣ ନା ରୁକ୍ମିଣୀଙ୍କ ହସ ହେଉଛି ସବୁଠାରୁ ଶୁଭ୍ର, ସବୁଠାରୁ ପବିତ୍ର। କାରଣ ରୁକ୍ମିଣୀଙ୍କ ଏକମାତ୍ର ପ୍ରସନ୍ନତା କୃଷ୍ଣ ପ୍ରାପ୍ତି ପାଇଁ ଅଭିପ୍ରେତ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଯେଉଁ ପ୍ରସନ୍ନତା ବା ନିର୍ମଳ ହାସର ହେତୁ ହେଉଛି ଭଗବତ ପ୍ରାପ୍ତି, ତାହା ହିଁ ବାସ୍ତବରେ ପବିତ୍ର, ତାହା ହିଁ ବାସ୍ତବରେ ଶୁଦ୍ଧ, ତାହା ହିଁ ବାସ୍ତବରେ ଶୁଭ୍ର। ତେଣୁ ଆସନ୍ତୁ ଆମେ ସମସ୍ତେ ଆମ ଜୀବନରେ ଏହି ଶୁଭ୍ରତାକୁ, ଏହି ଶୁଦ୍ଧତାକୁ, ଏହି ପବିତ୍ରତାକୁ ଆପଣେଇବା।
ଦର୍ଶକ ବନ୍ଧୁ, କବି ଯଦୁମଣିଙ୍କର ଏ ପ୍ରକାର ପ୍ରସଙ୍ଗକୁ ଯେତେବେଳେ ଆମେ ଶୁଣିଦିଏ, ଭାଗବତର ଶ୍ଲୋକ ମନେ ପଡେ। ଦଶମ ସ୍କନ୍ଧ 52 ଅଧ୍ୟାୟ 37 ନମ୍ବର ଶ୍ଲୋକ। ମା ରୁକ୍ମିଣୀ ଯେତେବେଳେ ସୁଦେବ ବ୍ରାହ୍ମଣଙ୍କୁ ଚିଟଉ ଦେଇ ପଠଉଛନ୍ତି, ପ୍ରଥମ ଶ୍ଲୋକରେ କହୁଛନ୍ତି, ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ବତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରଇ ରହରତୋଙ୍ଗତାପಂ ରୂପଂ ଦୃଶାଂ ଦୃଶିମତାମଖିଳାର୍ଥ ଲାଭಂ ତ୍ୱଜ୍ୟଚ୍ୟୁତା ବିଶତି ଚିତ୍ତମପତ୍ରପଂ ମେ। ହେ ଅଚ୍ୟୁତ, ତୁମରି ପାଖରେ ସାନ୍ନିଧ୍ୟ ପାଇବା, ତୁମରି ଠାରେ ସାଯୁଜ୍ୟ ପାଇବା, ତୁମକୁ ପ୍ରାପ୍ତ ହବା, ଇଏ ରୁକ୍ମିଣୀର ଏକମାତ୍ର ଉଦ୍ଦେଶ୍ୟ ଏବଂ ସେଇଥିରେ ହିଁ ମୋର ପ୍ରସନ୍ନତା, ମୋର ଆନନ୍ଦ, ମୋର ହସ, ମୋର ସୁଖ, ମୋର କୌଶଲ୍ୟ, ମୋର ସମ୍ପୂର୍ଣ୍ଣ ମଙ୍ଗଳ କେବଳ ତୁମରି ପ୍ରାପ୍ତିରେ। ତେଣୁ ଏଇ ଯୋଉ ଭଗବତ ପ୍ରାପ୍ତିର ନିଷ୍ଠା, କାଷ୍ଠା, ପରାକାଷ୍ଠା, ତାହା ହିଁ ବାସ୍ତବରେ ପବିତ୍ରତା ଏବଂ ସେଇ ପବିତ୍ରତାକୁ ଆସନ୍ତୁ ଜୀବନରେ ଉତାରିବା। ଜୟ ଶ୍ରୀ ଜଗନ୍ନାଥ।